ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟର ଶକ୍ତିର ଉତ୍ସ ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 10 ନମ୍ବର, ସୌର ତାପରେ ରୋଷେଇ କରୁଥିବା ଉପକରଣକୁ କ'ଣ କୁହାଯାଏ? Option solar cell, option B solar ଉତ୍ତାପକ, ଅପସନ୍ ସି ସୋଲାର ଲଣ୍ଠନ, option D solar cooker. Answer option D solar cooker. 11 number, ସୌର ଚୁଲାର ପ୍ରତିଫଳକ କେଉଁଥିରେ ତିଆରି ହୋଇଥାଏ? ଅପସନ୍ ଏ କାଚ, ଅପସନ୍ ବି ଧାତୁ, ଅପସନ୍ ସି ଧାତୁ କିମ୍ବା କାଚ, option D fibre. Answer option C ଧାତୁ କିମ୍ବା କାଚ। 12 ନମ୍ବର, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହାର କରାଯାଉଥିବା ଉପକରଣକୁ କ'ଣ କୁହାଯାଏ? ଅପସନ୍ ଏ ସୌର କୁକର, ଅପସନ୍ ବି ସୌର ସେଲ୍, ଅପସନ୍ ସି ସୌର ଚାର୍ଜର, ଅପସନ୍ ଡି ସୌର ଲଣ୍ଠନ। ଆନ୍ସର ଅପସନ୍ ବି ସୌର ସେଲ୍। 13 ନମ୍ବର, କେଉଁଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି କରେ? Option A solar cooker, option B ସୌର ଚାର୍ଜ, ଅପସନ୍ ସି ଭୋଲ୍ଟିୟ ସେଲ୍, ଅପସନ୍ ଡି ସୌର ସେଲ୍। ଆନ୍ସର ଅପସନ୍ ଡି ସୌର ସେଲ୍। 23 ନମ୍ବର, ଗୋଟିଏ ସ୍ଥାନରେ ଏକା ସଙ୍ଗରେ ଅନେକ ପବନ କଳ ସ୍ଥାପନ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ପବନ ଶକ୍ତି କେନ୍ଦ୍ର, ଅପସନ୍ ବି ତାପଜ ବିଦ୍ୟୁତ କେନ୍ଦ୍ର, ଅପସନ୍ ସି ଜଳ ବିଦ୍ୟୁତ କେନ୍ଦ୍ର, ଅପସନ୍ ଡି ବାୟୁ ପ୍ରବାହ କେନ୍ଦ୍ର। ଆନ୍ସର ଅପସନ୍ ଏ ପବନ ଶକ୍ତି କେନ୍ଦ୍ର। 24 ନମ୍ବର, ଆମ ଦେଶରେ କେଉଁଠାରେ ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? Option A Himalaya, option B Arunachal Pradesh, option C Kerala, option D Kanyakumari. Answer option D Kanyakumari. 25 number, 1961 ମସିହାରେ କେଉଁ ଦେଶର ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ? ଅପସନ୍ ଏ ଡେନମାର୍କ, ଅପସନ୍ ବି ଫରାସୀ, ଅପସନ୍ C Netherland, option D Germany. Answer option B ଫରାସୀ। 26 ନମ୍ବର, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ କେତେ ପାର୍ଥକ୍ୟ ଥାଏ? ଅପସନ୍ ଏ 14, ଅପସନ୍ ବି 41, ଅପସନ୍ ସି 24, ଅପସନ୍ ଡି 14ରୁ 24 ମିଟର। ଆନ୍ସର ଅପସନ୍ ଏ 14 ମିଟର। 27 ନମ୍ବର, ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ କେତେ ଲମ୍ବ ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ? Option A 14 kilometre, option B 20 kilometre, option C 22 kilometre, option D 6 kilometre. Answer option B 20 kilometre. 28 number, କେଉଁ କାରଣରୁ ସମୁଦ୍ରର ଉପରିଭାଗରେ ଢେଉର ସୃଷ୍ଟି ହୁଏ? ଅପସନ୍ ଏ ସମୁଦ୍ର ଜଳର ଉତ୍ଥାନ ପତନ, ଅପସନ୍ ବି ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ, ଅପସନ୍ ସି ପ୍ରବଳ ବାୟୁ ପ୍ରବାହ, ଅପସନ୍ ଡି ଜୁଆର ଓ ଭଟ୍ଟା ଯୋଗୁଁ। ଆନ୍ସର ଅପସନ୍ ସି ପ୍ରବଳ ବାୟୁ ପ୍ରବାହ। 29 ନମ୍ବର, କେଉଁଠି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଉନାହିଁ? Option A Machkund, option B Mundali, option C Rangoli, option D Balimela. Answer option B Mundali. 30 number, ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ? Option A 22 degree Celsius, option B 15 degree Celsius, option C 25 degree Celsius, option D 20 degree Celsius. Answer option D 20 degree Celsius. 31 number, କାହାକୁ ବାଷ୍ପୀଭୂତ କରିବା ପାଇଁ ସମୁଦ୍ର ପୃଷ୍ଠଭାଗର ତାପ ବ୍ୟବହାର କରାଯାଏ? ଅପସନ୍ ଏ ବରଫ, ଅପସନ୍ ବି ତରଳ ଏମୋନିଆ, ଅପସନ୍ ସି ଜଳ, ଅପସନ୍ ଡି ବାୟୁ। ଆନ୍ସର ଅପସନ୍ ବି ତରଳ ଏମୋନିଆ। 32 ନମ୍ବର, ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ? Option A magma, option B coke, option C laterite, option D petroleum. Answer option A magma. 33 number, କେଉଁ ସ୍ଥାନ ଭୂତାପଜ ଶକ୍ତି ଉତ୍ସ ଭଳି କାର୍ଯ୍ୟ କରେ? ଅପସନ୍ ଏ ଭୂ ଆଭ୍ୟନ୍ତରୀଣ, option B core, option C ଉତ୍ତପ୍ତ ସ୍ଥାନ, ଅପସନ୍ ଡି ସମୁଦ୍ର ତଟବର୍ତ୍ତୀ ସ୍ଥାନ। ଆନ୍ସର ଅପସନ୍ ସି ଉତ୍ତପ୍ତ ସ୍ଥାନ। 34 ନମ୍ବର, ଆମ ଦେଶର କେଉଁଠି ଭୂତାପଜ ଶକ୍ତିକୁ ଉପଯୋଗ କରାଯାଉଛି? Option A Karnataka, option B Gujarat, option C Uttar Pradesh, option D Madhya Pradesh. Answer option D Madhya Pradesh. 35 number, କେଉଁଟିକୁ ନାଭିକୀୟ ଶକ୍ତି ପାଇବା ପାଇଁ ବ୍ୟବହାର କରାଯାଏ ନାହିଁ? Option A Scandinavium, option B uranium, option C plutonium, option D thorium. Answer option A Scandinavium.
36 ନମ୍ବର, ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? Option A joule, option B eV, option C newton, option D erg. Answer option B eV. 37 number, ଗୋଟିଏ ୟୁରାନିୟମ ପରମାଣୁର ବିଭାଜନରୁ ବାହାରୁଥିବା ଶକ୍ତି ଓ ଗୋଟିଏ କାର୍ବନ ପରମାଣୁର ଦହନରୁ ବାହାରୁଥିବା ଶକ୍ତିଠାରୁ କେତେ ଗୁଣ ଅଧିକ? ଅପସନ୍ ଏ ପ୍ରାୟ 10.70 ନିୟୁତ, ଅପସନ୍ ବି ପ୍ରାୟ 10 ନିୟୁତ, ଅପସନ୍ ସି ପ୍ରାୟ 12 ନିୟୁତ, ଅପସନ୍ ଡି ପ୍ରାୟ 15 ନିୟୁତ। ଆନ୍ସର୍ ଅପସନ୍ ବି ପ୍ରାୟ 10 ନିୟୁତ। 38 ନମ୍ବର, କର୍ଣ୍ଣାଟକର କେଉଁ ସ୍ଥାନରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? Option A Kogra, option B Kakrapar, option C NREGA, option D Kalpakkam. Answer option A Kogra. 39 number, ନିମ୍ନୋକ୍ତ କେଉଁ ଜୈବ ପଦାର୍ଥଟି ଆବର୍ଜନା ଶ୍ରେଣୀଭୁକ୍ତ? ଅପସନ୍ ଏ ବିଭିନ୍ନ ବୃକ୍ଷଶସ୍ୟ, ଅପସନ୍ ବି କୁଣ୍ଡା, ଅପସନ୍ ସି ଆଖୁଗଦା, ଅପସନ୍ ଡି ଗୋବର। ଆନ୍ସର୍ ଅପସନ୍ ଡି ଗୋବର। 40 ନମ୍ବର, କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ ଏ ଦହନ, ଅପସନ୍ ବି ପଚନ, ଅପସନ୍ ସି ରେଚନ, ଅପସନ୍ ଡି ଅଦ୍ରବୀକରଣ। ଆନ୍ସର୍ ଅପସନ୍ ଏ ଦହନ। ନମ୍ବର, କଳ୍ପକମରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଅପସନ୍ ଏ ସାମୁଦ୍ରିକ ତାପଜ ଶକ୍ତି, ଅପସନ୍ ବି ଭୂ ତାପଜ ଶକ୍ତି, ଅପସନ୍ ଡି ନାଭିକୀୟ ଶକ୍ତି, ଅପସନ୍ ଡି ଜୁଆର ଶକ୍ତି। ଆନ୍ସର୍ ଅପସନ୍ ସି ନାଭିକୀୟ ଶକ୍ତି। 42 ନମ୍ବର, କେଉଁ ଜୈବ ପଦାର୍ଥଟି ଅବଶେଷ ଶ୍ରେଣୀଭୁକ୍ତ ନୁହେଁ? ଅପସନ୍ ଏ କୁଟା, ଅପସନ୍ ବି କୁଣ୍ଡା, ଅପସନ୍ ଡି ମଳ, ଅପସନ୍ ଡି ଆଖୁଗଦା। ଆନ୍ସର୍ ଅପସନ୍ ସି ମଳ। 43 ନମ୍ବର, ଅମ୍ଳଜାନ ଅଭାବରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ କ'ଣ କୁହାଯାଏ? ଅପସନ୍ ଏ ଜୈବ ଗ୍ୟାସ୍, ଅପସନ୍ ବି ଅଜୈବ ଗ୍ୟାସ୍, ଅପସନ୍ ସି ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ଗୋବର ଗ୍ୟାସ୍। ଆନ୍ସର୍ ଅପସନ୍ ଏ ଜୈବ ଗ୍ୟାସ୍। 44 ନମ୍ବର, ରାଜସ୍ଥାନର କେଉଁଠାରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? Option A Narora, option B Kaiga, option C Rana Pratap Sagar, option D Tarapur. Answer option C Rana Pratap Sagar. 45 number, ଗୋବର ଓ ବିଭିନ୍ନ ଆବର୍ଜନାରୁ କେଉଁ ଗ୍ୟାସ୍ ମିଳେ? Option A ethane, option B methane, option C propane, option D butane. Answer option B methane. 45ଟି objective ସରିସାରିଛି। Next ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।